ବିହାରର ପାଟଳିପୁତ୍ର ରେଳ ଷ୍ଟେସନରେ ପଥର ମାଡ଼ ଏବଂ ଭଙ୍ଗାରୁଜା, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ କନେଷ୍ଟବଳ ପରୀକ୍ଷାର୍ଥୀଙ୍କ ଉଗ୍ର ଆନ୍ଦୋଳନ ଯୋଗୁଁ ଏହି ସ୍ଥିତି ଉପୁଜିଛି। ତେବେ ଆଜି ସକାଳେ ଘଟିଥିବା ଏହି ହିଂସାକାଣ୍ଡରେ ରେଳବାଇ ଆଇଜି ଜିତେନ୍ଦ୍ର ରଣାଙ୍କ ସମେତ ଅନେକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପରୀକ୍ଷା ଦେବା ପାଇଁ ହଜାର ହଜାର ପ୍ରାର୍ଥୀ ଷ୍ଟେସନରେ ରୁଣ୍ଡ ହୋଇଥିଲେ। ପରୀକ୍ଷାର୍ଥୀଙ୍କୁ ନେବାକୁ ଥିବା କେତେକ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ବିଳମ୍ବରେ ପହଞ୍ଚିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆନ୍ଦୋଳନକାରୀ ପ୍ରାର୍ଥୀମାନେ ରେଳ ଧାରଣାକୁ ଡେଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ କରିଥିଲେ ଏବଂ ଚେନ୍ ଟାଣିଥିଲେ। କିଛି ଅସାମାଜିକ ଟ୍ରେନ୍ ବଗିଗୁଡ଼ିକୁ ଭଙ୍ଗାରୁଜା କରିବା ସହିତ ଷ୍ଟେସନ ପରିସରରେ ପଥର ମାଡ଼ କରିଥିଲେ। ତେବେ ପାଟନା ଜିଲ୍ଲା ମାଜିଷ୍ଟ୍ରେଟ୍ ଡକ୍ଟର ଥିଆଗରାଜନ ନିଶ୍ଚିତ କରିଛନ୍ତି ଯେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସୁରକ୍ଷା ବାହିନୀ ସାମାନ୍ୟ ବଳ ପ୍ରୟୋଗ କରିଛନ୍ତି। ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ରେଳ ଧାରଣାରୁ ପ୍ରତିବନ୍ଧକ ହଟାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ପରିବହନ ବ୍ୟବସ୍ଥା କରାଯାଇଛି ଏବଂ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଷ୍ଟେସନରେ ଏବେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
कुछ लोग रात में अराउंड 12 बजे के आसपास सूचना मिली थी कि कुछ लोग हंगामा कर रहे हैं और लगातार हम लोग उनसे अनुरोध किए हैं कि हंगामा ना करें, जो परीक्षार्थी परीक्षा देना चाहते हैं उनको सहयोग करें। लेकिन कुछ असामाजिक तत्वों द्वारा चेन पुलिंग बार बार कराकर विभिन्न प्रकार की मांग जो इलॉजिकल थे, जैसे स्पेशल ट्रेन का मांग हुआ तो स्पेशल ट्रेन से दो कड़ी थी, लेकिन उसमें ना जाकर के चेन पुलिंग कराया गया और जो जाना चाहते हैं छात्र उनको भी रोका गया। इस प्रकार की जो इश्यूज आने के चलते हम लोग फिर माइल्ड फोर्स यूज करना पड़ा। अभी बिल्कुल सिचुएशन नॉर्मल है और ट्रेन सब निकल गई है। जिनको परीक्षा देना था वो भी ट्रेन से चली गई।